ପଳେଇଯା, ପଳେଇଯା, ତମେ ସମସ୍ତଠୁ ପଳେଇଯା। ନହେଲେ ସେ ଆସିଲେ ଆମ ସମସ୍ତଙ୍କୁ ମାରିଦବ, ଆମ ସମସ୍ତଙ୍କୁ ସେ ମାରିଦବ। ଏ ବଡ଼ ବନ୍ଧୁକ, ସେ ଆମ ସମସ୍ତଙ୍କୁ ମାରିଦବ। ହଁ, ସେ ଆମ ସମସ୍ତଙ୍କୁ ମାରିଦବ।
ଭାଇ, ଭାଇ, ପୁଣି ବାହାରକୁ ଚାଲି ଆସିଲ। ଏ ଭାଇ, ତମେ ଆମ କଥା ଚିନ୍ତା କର ନାହିଁ, ହେଲେ ମୋ ନୂଆ ବୋଉ କଥା ଖାଲି ଚିନ୍ତା କର। ତମେ ଜାଣିଛ ଭାଇ, ତମ ମୁଣ୍ଡ ଠିକ ହେବା ପାଇଁ ମୋ ନୂଆ ବୋଉ ବର୍ତ୍ତମାନ ବାବାଙ୍କ ପାଖରେ ଗୁହାରିଆ ପଡ଼ିଛନ୍ତି। ଏ ଭାଇ, ତମ ଘରର ଏ ଅବସ୍ଥା ଦେଖିକି ମୁଁ ଆଉ ସହିପାରୁନି ଭାଇ। ଏ ଭାଇ, କେବଳ ଦୁଃଖ ଆସିଥିଲା ଆମରି ପାଇଁ।
ଆରେ, ତୁ ହାରିଯିବୁ। ଯା, ପଳେଇଯା, ପଳେଇଯା।
ଭାଇ,
ଜାଗା ଛାଡ଼ି ଯେତେ ଶୀଘ୍ର ପାରୁଛୁ ପଳେଇଯା। ତା ନହେଲେ ସେ ଆମକୁ ମାରିଦବ।
ଭାଇ,
ସେ ଆମକୁ ମାରିଦବ ରେ। ଏଇଟା କେମିତି ଆସି ସେଠି ଠିଆ ହେଇছে? ସେ ଆମକୁ ମାରିଦବ, ସେ ଆମକୁ ମାରିଦବ।
ଏ ଭାଇ, ଭାଇ, ସେ ଆମ ନୂଆ ବୋଉ। ତମେ କଣ ଆମ ନୂଆ ବୋଉକୁ ଚିହ୍ନି ପାରୁନ? ଏ ଭାଇ।
ଆଉ ବିମଲ, ତାକୁ ବୁଝିବା କିଛି ବି ଦରକାର ନାହିଁ। ଆରେ, ତମ ଭାଇ ଆମ ପାଇଁ ପାଷାଣ ହେଇଯାଇଛନ୍ତି। ହଉ ବିମଲ, ମୁଁ ତୋତେ କେତେ ମୁଣ୍ଡ ବାଡ଼େଇଲେ ବି କୋଉଠି ତା ରକ୍ତ ଝରିବ, ହେଲେ ସେ ପଥର ଆମର ହୃଦୟ କେବେ ହେଲେ ବି ଚିହ୍ନି ପାରିବନି, କେବେ ବି ନୁହଁ।
ନାଇଁ ନୂଆ ବୋଉ, ତମେ ସେମିତି କୁହନି। ଏଥିରେ ଭାଇଙ୍କର କଣ ଦୋଷ? ଏଇଟା ତ ହଉଛି ଆମ ଭାଗ୍ୟର ଗୋଟେ ଦୋଷ। ତମେ ଜାଣିଛ ନୂଆ ବୋଉ, ପରିସ୍ଥିତିରେ ପଡ଼ି ସ୍ୱୟଂ ନଳ ରାଜା ଘୋଡ଼ା ପାଇଁ ଘାସ କାଟିଥିଲେ। ଏମିତିକି ସେ ତାଙ୍କ ବାପା ମା, ନିଜ ସ୍ତ୍ରୀକି ବି ଚିହ୍ନି ପାରିନଥିଲେ।
ତତେ କଥା ଦଉଛି, ତୋ ପାଖକୁ ଯିଏ ଆସିବ ମୁଁ ତାକୁ ମର୍ଡର କରିବି। ସାଇଲେଣ୍ଟ ହେଇଯା, ନହେଲେ ଭାଉଲେଣ୍ଟ ହେଇଯାଉ। କଣ କହିଲୁ?
ଏ ହାରାମଜାଦା, ତୁ ସମର ପଟ୍ଟନାୟକ, ସତ କହବେ, ମୋ ସୁଭଦ୍ରା କୋଉଠି?
କଣ କହିଲୁ? ତୋ ସୁଭଦ୍ରା? ସେ ବର୍ତ୍ତମାନ ଜଗା ବଳିଆଙ୍କ ମଝିରେ ରତ୍ନ ସିଂହାସନରେ ବସିଛି। ଶଳା କହିଲା କଣ ନା ମାରିଦବ। ଏ ସମର ପଟ୍ଟନାୟକ ପୁଣି ଧମକ। ମୁଁ ଦେଖୁଛି ତୋ ନିଜ ଜୀବନ ପ୍ରତି ଥିବା ମମତାଟା ବୋଧେ ତୁଟିଗଲାଣି।
ତୁ ଠିକ କହିଛୁ ସମର ପଟ୍ଟନାୟକ, ତୋ ଜୀବନ ନାଟିକାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ତୋ ଅନ୍ୟାୟ ଅତ୍ୟାଚାରକୁ ଏ ଧରିତ୍ରୀ ମାତା ଆଉ ସହ୍ୟ କରିପାରୁନି। ତୋତେ ବଧ କରିବାକୁ ମତେ କଳ୍କୀ ସାଜିବାକୁ ପଡ଼ିବ, କଳ୍କୀ।
ଆରେ ସେଇ ରାଗ ତ। କଣ କହିଲୁ? ତୁ କଳ୍କୀ ହବୁ? ଆରେ ମସ୍ତ ଭାଇ, ଡର ଲାଗିଲା ଯେ ମୁଁ କୋଉଠୁ
ଏ ରାକ୍ଷସକୁ ତମେ ଶେଷ କରିଦିଅ, ଜୀବନରେ ମାରିଦିଅ ତାକୁ।
ହଁ ନୂଆ ବୋଉ, ଏ ବାଷ୍ଟାର୍ଡକୁ ମୁଁ ଆଜି କେବେ ବି ଛାଡ଼ିବିନି। ଏଇନା ବାଜିବ।
ଆରେ ହେ ଟୋକା, ଏଇଠି ଠିଆ। ଯଦି ଆଉ ପାଦେ ଆଗକୁ ଆଗେଇବୁ, ଶଳା ତୋ ଜୀବନ ନାଟିକାଟାକୁ ସବୁଦିନ ପାଇଁ ମୁଁ ଦୁଇ ନିଆଁରେ ଜଳେଇ ଦେବି।
ଭଲରେ କହୁଛି, ଏଠୁ ପଳା, ତା ନହେଲେ ତୁ ତ ଆଜି ମରିବୁ ବେ, ମରିବୁ।
ଆରେ ମୋ ନାଁ ହଉଛି ସମର ପଟ୍ଟନାୟକ ମାରା। ମୋ ସହିତ ଯିଏ ଚ୍ୟାଲେଞ୍ଜ ଦବ ତାକୁ ବହୁତ ମହଙ୍ଗା ପଡ଼ିବ।